ଆଜ୍ଞା ନମସ୍କାର, ଆପଣ କିନ୍ତି ସେମାନେ ସମସ୍ତେ ବୋଲେ ଆମ ଗାଁରେ ଜଣଙ୍କର ବାହାଘର ହେଉଥିଲା। ଆମ ଘରେ ଆସି ନିମନ୍ତ୍ରଣ ଦେଲେ, କାଲି ତମେ ଯିବ ହରି, ସେ ଖଳା ପଡ଼ିଆରେ ଭୋଜି ହେଉଛି, ଖାଇକିରି ଆସ। ଆମ ସମସ୍ତର ମନ ଖୁସି ହେଇଗଲା, ମୋ ଭାଇ ଭଉଣୀର ମନ ଖୁସି ହେଇଗଲା। କିନ୍ତୁ ମୋ ଭାଇଟା ଯାଇପାରିଲାନି, କାହିଁକିନା ତାର ଏକ୍ଜାମ୍ ଥିଲା। ମୋତେ କହିଲା, ନାନୀ ଟିକେ ତୁ ଟିକେ କ୍ଷୀରି ନେଇକିରି ଆସିବୁ ହରି, ମୁଁ ଖାଇବି। ବୋଲେ ଠିକ୍ ଅଛି, ମୁଁ କ୍ଷୀର ଆଣି ହାରି। କହିଲା, କ୍ଷୀରିଟା ତୁ କେମିତି ଆଣୁ? ମୁଁ କହିଲି, ମୁଁ ଯେଉଁ ପାଣି ଢାଳ ପିଇବା ପାଇଁ ନେବିନି କି, ସେଇଥିରେ ଟିକେ କ୍ଷୀରି ନେଇକି ତୋ ପାଇଁ ପଳେଇ ଆସି। ସେ କହିଲା ହଉ। ମୁଁ ଏମିତି ଭାଇ ସାଙ୍ଗରେ କଥା ହଉ ଟିକେ ମୁଁ ଭୋଜି ଖାଇବାକୁ ଗଲା, ସେ ଭୋଜି ସମସ୍ତେ କି ଡାଲି ଭାତ ଡାଲି ପରସା ହେଇଗଲାଣି। ମୁଁ ଯାଇକି ବସିଲା, ସେ ଭାତ ଆଣିକି ମୋତେ ଦେଲେ। ମୁଁ କହିଲି ନାଇଁ ନାଇଁ, ମୁଁ ଭାତ ଖାଇବିନି। ମୁଁ ଭାବିଲି କ୍ଷୀରି ତ ଆଣିକି ଦେବେ, ତାପରେ କ୍ଷୀରି ଖାଇଦିଏ, ମୋ ଭାଇ ପାଇଁ ଟିକେ ନେଇକିରି ଆସି। ଆଉ କିନ୍ତୁ ମୁଁ କ'ଣ କରିଛି, ନଡ଼ା ମଧ୍ୟ ଆଉ ଯାଇକି ଶୋଇ ଶୋଇ ମୋତେ ନିଦ ହେଇଗଲା। ନିଦ ହେଇଗଲା, ସିଏ ମୁଁ ନିଦ ଭାଙ୍ଗିଲା, ସମସ୍ତେ ହାଣ୍ଡି କୁଣ୍ଡି ଗଡ଼େଇକିରି ପଳେଇଲେଣି। ମୁଁ ଯେଉଁ ପାଣି ଢାଳରେ ପାଣି ନେଇଥିଲି, ମୁଁ ତାକୁ ନେଇକିରି ଘରକୁ ଆସିଲି। ମୋ ଭାଇ ଭାବିଲା ମୁଁ କ୍ଷୀରି ନେଇକି ଆସି, ସିଏ ଝଟାପଟ ଯାଇକିରି କ୍ଷୀରିଟାକୁ ଆମ୍ବୁଡ଼ିଆ ଗଲା। ଦେଖିଲା ଆସି ତା ଭିତରେ କ୍ଷୀରି ନେଇ। ଆଉ ଯଦି ଭିଡ଼ିଓ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏମିତି ଭାତ କ୍ଷୀରି ନିଶ୍ଚିତ ବନାନ୍ତୁ, ଖାଆନ୍ତୁ। ଜୟ ଜଗନ୍ନାଥ।